ପ୍ରଥମ ନ୍ୟୁଜ୍ ଆସୁଛି, ମୋଦିଙ୍କ ନାଁ ନେଇ କରାଯାଉଛି ବଡ଼ ସ୍କାମ୍, ହୋଇଯାଆନ୍ତୁ ସାବଧାନ। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭାଇରାଲ ଭିଡ଼ିଓରେ ଦାବି କରାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନିବେଶ ଯୋଜନାର ପ୍ରଚାର କରୁଛନ୍ତି, ଯେଉଁଥିରେ କେବଳ 21,000 ଟଙ୍କା ନିବେଶ କରି ପ୍ରତିଦିନ 1.25 ଲାଖ ଟଙ୍କା ଲାଭ ମିଳିପାରିବ। ଏହା ସ୍ୱପ୍ନ ପରି ଶୁଣାଯାଉଛି, କିନ୍ତୁ ସାବଧାନ ହୋଇ ରୁହନ୍ତୁ, ଏହା ସମ୍ପୂର୍ଣ୍ଣ ନକଲି ଅଟେ। ପ୍ରେସ୍ କନଫରେନ୍ସ ବ୍ୟୁରୋ ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ ସତ୍ୟକୁ ବାହାର କରିଛି ଯେ ଏହି ଭିଡ଼ିଓଟି ଏଆଇ ଅଟେ ଏବଂ ଡିପ୍ ଫେକ୍ ଟେକ୍ନୋଲୋଜିରେ ତିଆରି କରାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କିମ୍ବା ଭାରତ ସରକାରଙ୍କର ଏପରି କୌଣସି ଯୋଜନା କିମ୍ବା ପ୍ଲାଟଫର୍ମ ସହିତ କୌଣସି ସମ୍ପର୍କ ନାହିଁ। ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ ଏହାର ସୋସିଆଲ ମିଡ଼ିଆ ପୋଷ୍ଟରେ ସ୍ପଷ୍ଟ ଭାବେ କହିଛି ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ପ୍ରତିଦିନ 1.25 ଲକ୍ଷ ଟଙ୍କା ଲାଭ ଦେଉଥିବା ଏକ ନିବେଶ ଯୋଜନା ବିଷୟରେ ଉଲ୍ଲେଖ କରିଛନ୍ତି, ତାହା ସମ୍ପୂର୍ଣ୍ଣ ନକଲି ଅଟେ। ଏ ଭିଡ଼ିଓଟି ଏଆଇ ଟେକ୍ନୋଲୋଜି ଦ୍ୱାରା ବ୍ୟବହାର କରାଯାଇଛି। ପିଆଇବି ଲୋକଙ୍କୁ ଏପରି ଭ୍ରାମକ ସୂଚନା ଉପରେ ବିଶ୍ୱାସ ନ କରିବାକୁ ଏବଂ କୌଣସି ନିବେଶ କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିବେଦନ କରିଛି। ଆଜିର ଯୁଗରେ ଏଆଇ ଏବଂ ଡିପ୍ ଫେକ୍ ପ୍ରଯୁକ୍ତିର ଅପବ୍ୟବହାର ବୃଦ୍ଧି ପାଉଛି। ଠକମାନେ ଏପରି କୌଶଳ ବ୍ୟବହାର କରି ଲୋକମାନଙ୍କର ବିଶ୍ୱାସକୁ ଠକିବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରି ବଡ଼ ନେତା ଏବଂ ସରକାରୀ ପ୍ରତିଷ୍ଠାନର ନାମ ବ୍ୟବହାର କରି ଏହି ଗୁଣ୍ଡାମାନେ ଲୋକମାନଙ୍କୁ ସହଜରେ ନିଜ ଜାଲରେ ଫସାଇ ନିଅନ୍ତି। ପିଆଇବି ପରାମର୍ଶ ଦେଇଛି ଯେ କୌଣସି ନିବେଶ ଯୋଜନାରେ ଟଙ୍କା ନିବେଶ କରିବା ପୂର୍ବରୁ ଏହାର ବିଶ୍ୱାସନୀୟତା ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ୟାଙ୍କିଂ କ୍ଷେତ୍ରରେ ଡିପ୍ ଫେକ୍ ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଠକମାନେ ଡିପ୍ ଫେକ୍ ଭିଡ଼ିଓ କିମ୍ବା ଅଡ଼ିଓ ମାଧ୍ୟମରେ ଲୋକଙ୍କୁ ମୂର୍ଖ କରନ୍ତି ଏବଂ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ସୂଚନା ପାଆନ୍ତି, ଅନଧିକୃତ ସ୍ଥାନାନ୍ତରିତ କରନ୍ତି କିମ୍ବା ଗୋପନୀୟ ସୂଚନା ଚୋରି କରନ୍ତି। ଚାଲନ୍ତୁ ଦେଖିନେବା ଆଉ ଗୋଟେ ବଡ଼ ଖବରକୁ। ମନମୋହନଙ୍କ ପାଇଁ ରାଜ୍ୟରେ ସରକାର, ପ୍ରଶଂସାର ପୋତିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଭାଜପାର ରାଜ୍ୟ ସଭାପତି ଭାବେ ଚତୁର୍ଥ ଥର ପାଇଁ ନିର୍ବାଚନ ହୋଇଥିବା ମନମୋହନ ସାମଲଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶଂସାରେ ପୋତିଛନ୍ତି। ସର୍ବସମ୍ମତି କ୍ରମେ ସଭାପତି ନିର୍ବାଚନ ହେବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2024ରେ ମନମୋହନ ଭାଇଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ବିଜେପି ରାଜ୍ୟରେ ଏକାକୀ ସରକାର ଗଠନ କରିବାରେ ସଫଳ ହୋଇଛି। ମନମୋହନ ସାମଲଙ୍କ ନେତୃତ୍ୱରେ ଭାଜପା ଲୋକସଭା ନିର୍ବାଚନରେ 21ରୁ 20ଟି ଆସନ ଜିତି ଓଡ଼ିଶାକୁ କେନ୍ଦ୍ରରେ ଆକର୍ଷଣ କେନ୍ଦ୍ରବିନ୍ଦୁରେ ପରିଣତ କରିଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ମନମୋହନ ଭାଇଙ୍କ ବିଚକ୍ଷଣ ସାଂଗଠନିକ ଦକ୍ଷତା ଓ କାର୍ଯ୍ୟକର୍ତ୍ତାଙ୍କ ପ୍ରତି ସମର୍ପଣ ଭାବ ଦଳକୁ ନୂତନ ଉଚ୍ଚତା ଦେଇଛି। ମନମୋହନ ସାମଲଙ୍କ ରାଜନୈତିକ ଯାତ୍ରା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିରୁ ଆରମ୍ଭ ହୋଇ ବିଧାୟକ, ମନ୍ତ୍ରୀ, ଏମ୍ପି ଏବଂ ଏବେ ଚତୁର୍ଥ ଥର ପାଇଁ ରାଜ୍ୟ ଭାଜପା ସଭାପତି ପର୍ଯ୍ୟନ୍ତ ଏକ ପ୍ରୋତ୍ସାହନଦାୟୀ କାହାଣୀ। 1979ରେ ଭଦ୍ରକ ମହାବିଦ୍ୟାଳୟର ଛାତ୍ର ସଂସଦ ସଭାପତି ହେବା ସହ ରାଜନୀତିରେ ପାଦ ଦେଇଥିବା ସାମଲ 1999ରେ ପ୍ରଥମ ରାଜ୍ୟ ଭାଜପା ସଭାପତି ହୋଇଥିଲେ। ତାଙ୍କ ନେତୃତ୍ୱରେ ଭାଜପା 2000ରେ ବିଜେଡି ସହ ମେଣ୍ଟ କରି ରାଜ୍ୟରେ ସରକାର ଗଠନ କରିଥିଲେ। ତ ଚାଲନ୍ତୁ ଦେଖିନେବା ଆଉ ଗୋଟେ ବଡ଼ ଖବରକୁ। ଅପରେସନ ସିନ୍ଦୁରକୁ ନେଇକି ପାକିସ୍ତାନକୁ ଖୋଲାଖୋଲି ବେଇଜ୍ଜତ କଲା ଚାଇନା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମ୍ପ୍ରତିକ 4 ଦିନିଆ ସମାରୋହ ସଂଘର୍ଷ ଅପରେସନ ସିନ୍ଦୁର ସମ୍ପର୍କରେ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ଏହି ଅପରେସନରେ ପାକିସ୍ତାନକୁ ଚାଇନାଠାରୁ ସାହାଯ୍ୟ ମିଳିଛି। ବିଶେଷ କଥା ହେଉଛି ଯେ ଚାଇନା ନିଜେ ଏହାକୁ ଗ୍ରହଣ କରିଛି, କିନ୍ତୁ ପାକିସ୍ତାନ ଏହି ସତ୍ୟକୁ ଅସ୍ୱୀକାର କରୁଛି। ସୋମବାର ବେଜିଂରେ ଏକ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଚାଇନା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗଙ୍କୁ ପଚରାଗଲା ଯେ ଚାଇନା ପାକିସ୍ତାନକୁ ସାହାଯ୍ୟ କରିଛି କି ନାହିଁ, ସେ କହିଥିଲେ, ଚାଇନା ଏବଂ ପାକିସ୍ତାନ ଭଲ ବନ୍ଧୁ ଅଟନ୍ତି। ଉଭୟଙ୍କ ମଧ୍ୟରେ ସୁରକ୍ଷା ଏବଂ ପ୍ରତିରକ୍ଷା ସମ୍ବନ୍ଧୀୟ ସହଯୋଗ ଜାରି ରହିଛି। ଏହି ସହଯୋଗ କୌଣସି ତୃତୀୟ ଦେଶ ବିରୁଦ୍ଧରେ ନୁହେଁ। ମାଓ ନିଙ୍ଗ ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି ଯେ ଚାଇନା ଏବଂ ପାକିସ୍ତାନ ମଧ୍ୟରେ ସାମରିକ ସହଯୋଗ ବହୁ ଦିନ ଧରି ଚାଲିଛି ଏବଂ ଏହି ସହଯୋଗ ଭାରତ ପାକ୍ ବିବାଦ ସମୟରେ ମଧ୍ୟ ଜାରି ରହିଥିଲା। ସେ କହିଛନ୍ତି ଯେ ଚାଇନା ପାକିସ୍ତାନର ପାରମ୍ପରିକ ଏବଂ ବିଶ୍ୱସ୍ତ ସହଯୋଗୀ। ଅପରେସନ ସିନ୍ଦୁରରେ ଚାଇନାକୁ ମିଳୁଥିବା ସାହାଯ୍ୟ ପାଇଁ ପାକିସ୍ତାନ କୋଣଠେସା ହୋଇଥିବା ପରି ମନେ ହେଉଛି।
ତଥାପି ପାକିସ୍ତାନ ଏହାକୁ ସ୍ପଷ୍ଟ ଭାବରେ ଅସ୍ୱୀକାର କରିଛି। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଜଣେ ଭାରତୀୟ ସେନା ଅଧିକାରୀଙ୍କର ବୟାନକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ପାକିସ୍ତାନକୁ ଚାଇନାରୁ ସାମରିକ ସମର୍ଥନ ମିଳିଛି। ଜେନେରାଲ ମୁନିର ତାଙ୍କ ବିବୃତ୍ତିରେ କହିଛନ୍ତି, ଏହି ଦାବି ସମ୍ପୂର୍ଣ୍ଣ ସତ୍ୟ ବିରୁଦ୍ଧରେ। ଏପରି ଜିନିଷ ପାକିସ୍ତାନର ସ୍ୱଦେଶୀ କ୍ଷମତା ଏବଂ ଆମର ସାଂଗଠନିକ ଶକ୍ତିକୁ ଅଣଦେଖା କରିବାର ଅଭ୍ୟାସକୁ ପ୍ରତିଫଳନ କରେ। ନେକ୍ସଟ ଖବର, 7 ଦଫା ଦାବି, ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ରାଜ୍ୟରେ ପୁଣି 7 ଦଫା ଦାବିରେ ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଜାରକା ବସ୍ଷ୍ଟାଣ୍ଡ ନିକଟରେ ଧର୍ମଶାଳା ଅଞ୍ଚଳର ଶତାଧିକ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବସି ରହିଛନ୍ତି। ସରକାର ଯେପର୍ଯ୍ୟନ୍ତ ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଧର୍ମଶାଳା ଡ୍ରାଇଭରର ମହାସଂଘର ସଭାପତି ଲୋକନାଥ ପୁରୀ କହିଛନ୍ତି। ଆସନ୍ତୁ ଦେଖିନେବା ଆଉ ଗୋଟିଏ ବଡ଼ ଖବରକୁ। ଜିଓ, ଏୟାରଟେଲ୍, ଭିଆଇ ୟୁଜରଙ୍କୁ ବଡ଼ ଝଟକା, 12% ମହଙ୍ଗା ହେବ ରିଚାର୍ଜ ପ୍ଲାନ୍। ରିଚାର୍ଜ ପ୍ଲାନ୍କୁ ନେଇ ଆସିଗଲା ବଡ଼ ଖବର। ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଯିବ ରିଚାର୍ଜ ପ୍ଲାନ୍ ଦର। ଏହି ବର୍ଷ ମେ ମାସରେ ଆକ୍ଟିଭ ମୋବାଇଲ ଉପଭୋକ୍ତାଙ୍କ ସଂଖ୍ୟାରେ ବହୁତ ଭଲ ବୃଦ୍ଧି ଘଟିଛି, ଯାହାକୁ ଦୃଷ୍ଟିରେ ରଖି ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ଯୋଜନାଗୁଡ଼ିକ ମହଙ୍ଗା କରିବାର ପ୍ରସ୍ତୁତ ନେଉଛନ୍ତି। ଏପରି ପରିସ୍ଥିତିରେ ପୁଣି ଥରେ ଏହାର ସିଧାସଳଖ ପ୍ରଭାବ ସେହି ଗ୍ରାହକମାନଙ୍କ ଉପରେ ପଡ଼ିବ। ଗତ ବର୍ଷ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ଗୁଡ଼ିକୁ ମହଙ୍ଗା କରିଥିଲେ, କିନ୍ତୁ ଏବେ ଗ୍ରାହକମାନଙ୍କୁ ପୁଣି ଏକ ଝଟକା ଲାଗିବାର ଯାଉଛି। ମୋବାଇଲ ରିଚାର୍ଜ ପ୍ଲାନ୍ଗୁଡ଼ିକ ପୁଣି ଥରେ 12% ମହଙ୍ଗା ହୋଇପାରେ। ପ୍ରକୃତରେ ଏହି ବର୍ଷ ମେ ମାସରେ ସକ୍ରିୟ ମୋବାଇଲ ଉପଭୋକ୍ତାଙ୍କ ସଂଖ୍ୟାରେ ବହୁତ ଭଲ ବୃଦ୍ଧି ଦେଖିବାର ମିଳିଥିଲା, ଯାହାକୁ ଦେଖି କେଉଁ ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ପ୍ଲାନ୍ଗୁଡ଼ିକୁ ମହଙ୍ଗା କରିବାକୁ ପ୍ରସ୍ତୁତ ନେଉଛନ୍ତି। ଏପରି ପରିସ୍ଥିତିରେ ପୁଣି ଥରେ ଏହା ସିଧାସଳଖ ସେହି ଗ୍ରାହକମାନଙ୍କ ଉପରେ ପ୍ରଭାବ ପକାଇବ, ଯେଉଁମାନେ ସାରା ବର୍ଷ ପାଇଁ ରିଚାର୍ଜ କରନ୍ତି କିମ୍ବା ଏକ ବଡ଼ ପ୍ୟାକ୍ କରନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ମୂଲ୍ୟ ବୃଦ୍ଧି ପରେ ଗ୍ରାହକମାନେ ପୁଣି ଥରେ ସେମାନଙ୍କର ନମ୍ବର ପୋର୍ଟ କରିପାରିବେ। ମେ ମାସରେ ୟୁଜରଙ୍କ ବୃଦ୍ଧି ପାଇଛି। ଚଳିତ ବର୍ଷ ମେ ମାସରେ 74 ଲକ୍ଷ ସକ୍ରିୟ ଉପଭୋକ୍ତା ବୃଦ୍ଧି ପାଇଛି। ଏହା ଏକ ବହୁତ ଭଲ ଅଭିବୃଦ୍ଧି ଅଟେ। ତଥ୍ୟ ଅନୁଯାୟୀ ଏହା ଗତ 29 ମଧ୍ୟରେ ସର୍ବାଧିକ। ଏପରି ପରିସ୍ଥିତିରେ ସକ୍ରିୟ ଉପଭୋକ୍ତା ସଂଖ୍ୟା 108 କୋଟିରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ ଗତ 5 ମାସ ମଧ୍ୟରେ ଉପଭୋକ୍ତା ନିରନ୍ତର ବୃଦ୍ଧି ପାଉଛନ୍ତି। ଏକ ଭଲ ନେଟୱାର୍କ ଦରକାର। ପ୍ରଥମେ ପ୍ରଥମେ ୟୁଜରମାନେ ଜିଓରୁ ବହୁତ ଭଲ ନେଟୱାର୍କ ପାଉଥିଲେ, କିନ୍ତୁ ଗତ କିଛି ଦିନ ଧରି ନେଟୱାର୍କ ବହୁତ ଖରାପ ଥିବାରୁ ୟୁଜର ଡାଟା ବ୍ୟବହାର କରିବାରେ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ଏୟାରଟେଲରେ ସେବା ଏବେ ପୂର୍ବ ଅପେକ୍ଷା ବହୁତ ଭଲ ହୋଇଯାଇଛି। ତ ଚାଲନ୍ତୁ ଦେଖିନେବା ଆଉ ଗୋଟେ ବଡ଼ ଖବରକୁ। ତ ଚାଲନ୍ତୁ ଦେଖିନେବା ଶେଷ ଖବରକୁ। ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ। ପାରାଦୀପ ଇଫକ ଛକ ନିକଟରେ ଥିବା ବିଦେଶୀ କମ୍ୟୁନିକେସନ ମୋବାଇଲ ଦୋକାନରେ ଗତକାଲି ବିଳମ୍ବ ରାତ୍ରିରେ ଅଗ୍ନି ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଇଫକ ଓ ଆର୍ସେଲର ମିତ୍ତଲ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଲାଗି ପଡ଼ି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ମୋବାଇଲ ଓ ବିଭିନ୍ନ ସାମଗ୍ରୀ ଜଳିପଡ଼ି ପାଉଁଶ ହୋଇଯାଇଥିଲା। ଗତକାଲି ରାତ୍ରିରେ ମୋବାଇଲ ଦୋକାନର ମାଲିକ ବିଦେଶୀ ମାଝୀ ଦୋକାନ ବନ୍ଦ କରି ଘରକୁ ଯିବା ପରେ ବିଳମ୍ବିତ ରାତ୍ରି ପ୍ରାୟ 2ଟାରେ କୌଣସି କାରଣରୁ ଦୋକାନରେ ନିଆଁ ଲାଗିଯାଇଥିଲା। ଫଳରେ ଦୋକାନଟି ହୁତୁହୁତୁ ହୋଇ ଜଳିଥିଲା। ଖବର ପାଇଁ ଇଫକ ଓ ଆର୍ସେଲର ମିତ୍ତଲର ନିଆଁ ଲିଭା ଗାଡ଼ି ପହଞ୍ଚି ନିଆଁକୁ ଲିଭାଇଥିଲା। ହେଲେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଇଛି। ମୋବାଇଲ ଦୋକାନରେ ଅନେକ ଗ୍ରାହକଙ୍କ ମରାମତି ମୋବାଇଲ ସହିତ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତ ସାଙ୍ଗମାନେ, ଏହା ଥିଲା ଆଜିର କିଛି ବଡ଼ ଖବର। ଏହି ଖବର ମାଧ୍ୟମ ଦେଇ ଯଦି ଆପଣମାନେ କିଛି ଅପଡେଟ୍ ପାଇଛନ୍ତି, କିଛି ନୂଆ ବିଷୟ ଆପଣମାନେ ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କର ଯେତେ ବି ଡିଷ୍ଟ୍ରିକ୍ଟରେ ଆପଣମାନେ ନ୍ୟୁଜ୍ ଗୁଡ଼ାକ ଚାହୁଁଛନ୍ତି, ତାହେଲେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ ରହୁଛନ୍ତି, ସେ ଡିଷ୍ଟ୍ରିକ୍ଟର ନାମ ନିଶ୍ଚିତ ଭାବରେ ଲେଖିବେ। ବାଏ।